ରାୟଗଡ଼ା ଜିଲ୍ଲାରେ ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କ 107ତମ ଜନ୍ମତିଥି ଉପଲକ୍ଷେ ପ୍ରଥମେ ରାୟଗଡ଼ା ବସଷ୍ଟାଣ୍ଡ ସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଅଶୋକ କଲ୍ୟାଣ ମଣ୍ଡପରେ ଏକ ବିଶାଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ହଜାର ହଜାର କର୍ମୀ ଯୋଗଦେଇ ଏ କାର୍ଯ୍ୟକ୍ରମ ସଫଳ କରିଥିଲେ। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ରାଜ୍ୟସଭା ସାଂସଦ, ବରିଷ୍ଠ ବିଜେଡି ନେତା ଶ୍ରୀ ଭାସ୍କର ରାଉତ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଲାଲବିହାରୀ ନାୟକ, ଜଗଦୀଶ ପାତ୍ର, ସୁଜାତା ପାଳ, ମହେଶ ପଟ୍ଟନାୟକ, ଶୁଭ୍ରା ପଣ୍ଡା ଆଦି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜୁବାବୁଙ୍କ ସ୍ୱପ୍ନ କିଭଳି ଧୀରେ ସାକାର ହେଉଛି ଓ ଓଡ଼ିଶାକୁ ସମୃଦ୍ଧି କରିବାରେ କିପରି ସଫଳ ହେଉଛି, ଏହା କେବଳ ବିଜୁବାବୁଙ୍କ ସ୍ୱପ୍ନ। ସେ ଜଣେ ବଳିଷ୍ଠ ନେତା ସହ ଜଣେ ଆଗଧାଡ଼ିର ସମାଜସେବୀ ସହ ଗରିବଙ୍କ ସାଥୀ ଥିଲେ ବୋଲି କହିଛନ୍ତି। ଆଜି ଯେଉଁ ସୁନାର ଓଡ଼ିଶା ଗଠିତ ହୋଇଛି, ତାହା ବିଜୁବାବୁଙ୍କ ସ୍ୱପ୍ନ ଓ ତାଙ୍କ ପୁଅ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚେଷ୍ଟା ଯୋଗୁଁ ଏହା ସମ୍ଭବ ହୋଇପାରିଥିବା ଶ୍ରୀ ଭାସ୍କର ରାଓ କହିଥିଲେ। ଆଜି ରାୟଗଡ଼ାର ଉନ୍ନତି ଓ ସମୃଦ୍ଧି ଯେଉଁଭଳି ଭାବରେ ଆଗେଇଛି, ସେହି କଥାକୁ କେହି ଏଡ଼ାଇ ଦେଇପାରିବେ ନାହିଁ। ସ୍ୱାର୍ଥନିହିତ ଲୋକ ସବୁ ଦଳରେ ଥିବାବେଳେ ଏହି ଦଳରେ ମଧ୍ୟ ସେଭଳି କିଛି ଖଳ ପ୍ରକୃତିର ଲୋକ ଦଳକୁ ବିଶୃଙ୍ଖଳିତ କରିବାକୁ ଚେଷ୍ଟା କରୁଥିବା ବେଳେ ଉପଯୁକ୍ତ ସମୟରେ ଦଳ, ଦଳୀୟ କର୍ମୀ ଓ ଜନତା ଠିକ୍ ଜବାବ ଦେବେ ବୋଲି ଶ୍ରୀଯୁକ୍ତ ରାଓ କହିଛନ୍ତି। ରାୟଗଡ଼ାର ବିଜୟ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।